ପ୍ରବଳ ଇଚ୍ଛାଶକ୍ତି ଓ ସାଧନା ବଳରେ ଜଣେ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାଏ, ତାହା ବୟସ୍କଙ୍କ କ୍ଷେତ୍ରରେ ହେଉ କି ଶିଶୁଙ୍କ କ୍ଷେତ୍ରରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଏଭଳି ଏକ 13 ବର୍ଷର ଶିଶୁ ନିଜ ଚେଷ୍ଟା ବଳରେ କୌନ ବନେଗା କରୋଡ଼ପତି ସୋ'ରେ ଭାଗ ନେଇ ହଟ୍ ସିଟ୍ରେ ବସି ଖେଳିଛନ୍ତି କେବିସି। ତାଙ୍କ ନାଁ ଶାଶ୍ୱତ ପଟ୍ଟନାୟକ, ବୟସ 13, ଘର ନବରଙ୍ଗପୁର ଜିଲ୍ଲା ଉମରକୋଟ। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ଶାଶ୍ୱତ ପଟ୍ଟନାୟକ କେବିସି ଜୁନିୟରରେ ଅଂଶଗ୍ରହଣ କରି 12,50,000 ଟଙ୍କା ଜିତିବାରେ ସଫଳ ହୋଇଛନ୍ତି, ଯାହାକି ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରଥମ ଘଟଣା। ନବରଙ୍ଗପୁର ଜିଲ୍ଲା ପାଇଁ ଶାଶ୍ୱତ ଗୌରବ ଆଣିଛନ୍ତି। ଭାରତବର୍ଷର ସବୁଠୁ ଲୋକପ୍ରିୟ ଜାତୀୟ ସ୍ତରର ଟିଭି ଶୋ କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଚହଳ ସୃଷ୍ଟି କରିଛନ୍ତି ଶାଶ୍ୱତ। ଶାଶ୍ୱତ ବଲିଉଡ ଜଗତର ମହାନାୟକ ଅମିତାଭ ବଚ୍ଚନଙ୍କ ସହ ଗତ 7 ତାରିଖରେ କେବିସି ଖେଳିଥିଲେ। 27 ତାରିଖରୁ ଆରମ୍ଭ ହୋଇଥିବା କେବିସି ଜୁନିୟର କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲେ ଏବଂ 29 ତାରିଖରେ ହଟ୍ ସିଟ୍ରେ ପହଞ୍ଚିଥିଲେ। ଉକ୍ତ ଶୋଟି ବୁଧବାର ପ୍ରସାରଣ ହୋଇଥିଲା। ଅମିତାଭ ବଚ୍ଚନ ଶାଶ୍ୱତଙ୍କ ଖେଳରେ ଅତ୍ୟନ୍ତ ମୁଗ୍ଧ ହୋଇଥିଲେ। ଶାଶ୍ୱତ ବିନା ଲାଇଫ୍ ଲାଇନ୍ ବ୍ୟବହାର କରି 6,40,000 ଜିତିଥିଲେ, ଯାହାକି ସେଠାରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ପିଲାବେଳରୁ ଜଣେ ମେଧାବୀ ଛାତ୍ର ଭାବେ ପରିଚିତ ଶାଶ୍ୱତ ଉମରକୋଟ ସହରକୁ ଜାତୀୟ ସ୍ତରରେ ପରିଚିତ କରାଇବାରେ ଶାଶ୍ୱତ ସଫଳ ହେବା ସହ ପୃଥିବୀର ମୁଁ ଜଣେ ଶକ୍ତିଶାଳୀ ବ୍ୟକ୍ତି ହେବା ପାଇଁ ଚାହେଁ କହି ବିଗ୍ ବିଙ୍କୁ ପ୍ରଭାବିତ କରିଥିଲେ। ଏପରିକି ଅମିତାଭ ବଚ୍ଚନଙ୍କ କଥା ସମଗ୍ର ଭାରତବର୍ଷ ଶୁଣେ ବୋଲି ଶାଶ୍ୱତ କହିବା ମାତ୍ରେ ବିଗ୍ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ଶାଶ୍ୱତଙ୍କ ବାପା ହେଉଛନ୍ତି ନରେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ, ଜଣେ ଶିକ୍ଷକ, ଓ ମା ହେଉଛନ୍ତି ତୁଷାରୀ ପଟ୍ଟନାୟକ, ଜଣେ ଅଧ୍ୟାପିକା। ପୁଅର ଏହି ସଫଳତାରେ ବେଶ୍ ଗର୍ବିତ ଓ ଖୁସି ଅନୁଭବ କରିଛନ୍ତି ବାପା ମା।
ଆମ ପୁଅ କେବିସିରେ ଭାଗ ନେଇଥିଲା। ଆମକୁ ଅତ୍ୟନ୍ତ ଖୁସି ଆଉ ପ୍ରାଉଡ଼ ଫିଲ୍ ହେଉଛି। ବିଗତ 23 ବର୍ଷ ଧରି ମୁଁ କେବିସି ଖେଳିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସେଥିରେ ସଫଳ ହେଇପାରିନଥିଲି। କିନ୍ତୁ ଚଳିତ ବର୍ଷ ତାର ରେଜିଷ୍ଟ୍ରେସନ କରିଥିଲି ଆଉ ସେ ବିଭିନ୍ନ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇ ଶେଷରେ ହଟ୍ ସିଟ୍ରେ ପହଞ୍ଚି ବିଗ୍ ବିଙ୍କ ସହିତ ସେ ଖେଳିଥିଲା କୌନ ବନେଗା କରୋଡ଼ପତି। ଆଉ ଆମେ ଏତେ ମାତ୍ରାରେ ଏକ୍ସାଇଟେଡ଼ ଅଛୁ ଆଉ ଆମର ଯେଉଁ ଭାବନା ଅଛି, ସେ ଆମର ସୀମା ବାହାରେ, ଆମର କଳ୍ପନା ବାହାରେ, ଯାହାକୁ ଆମେ ଭାଷାରେ ବର୍ଣ୍ଣନା କରିବା ବୋଧହୁଏ ଅସମ୍ଭବ ହୋଇପଡ଼ିଛି।
ହଁ, ଏଇଟା ତ ସତରେ ଗୋଟେ ସ୍ୱପ୍ନ କହିଲେ ଭୁଲ ହେବନି, କାହିଁକି ଆମେ ସବୁବେଳେ କେବିସି ପ୍ରୋଗ୍ରାମ୍ ପୁରା ସପରିବାର ମିଶିକି ଦେଖୁ ଏବଂ ଆମେ ଯେତେବେଳେ ଦେଖୁଥାଉ, ସେତେବେଳେ ମୋ ପୁଅ ପ୍ରାୟତଃ ପ୍ରଶ୍ନର ଉତ୍ତର ବହୁତ ଭଲ ଭାବରେ ଦେଉଥାଏ। ତ ସେତେବେଳେ କେଉଁଠି ନା କେଉଁଠି ଗୋଟେ ମନରେ ଆଶା ଆସିଥିଲା ଯେ ଦିନେ ନା ଦିନେ ମୋ ପୁଅ ସେଇ ସ୍ଥାନକୁ ଯାଇପାରିବ ବୋଲି। ତ ନର୍ମାଲି ଆମେ ଏମିତି କଥାବାର୍ତ୍ତା ହଉ, କିନ୍ତୁ ଆମେ ଜାଣିନଥିଲୁ ଯେ ଏତେ ଶୀଘ୍ର ଏ ସ୍ୱପ୍ନଟା ପୂରଣ ହେବ ଏବଂ ଏତେ କମ୍ ବୟସରେ ମୋ ପୁଅ ଯାଇକି ସେଇଠି ପାର୍ଟିସିପେଟ୍ କରିବ ଏବଂ ବିଗ୍ ବିଙ୍କ ସାମ୍ନାରେ ହଟ୍ ସିଟ୍ରେ ବସିକି ଖେଳିବ।
ଶାଶ୍ୱତଙ୍କ ସଫଳତାରେ ତାଙ୍କ ସ୍କୁଲ ସହପାଠୀମାନେ ବହୁତ ଖୁସି ହୋଇଛନ୍ତି। ଏଥିସହ ଶାଶ୍ୱତ ଅମିତାଭଙ୍କ ସହ ହୋଇଥିବା ସାକ୍ଷାତ ଓ କଥାବାର୍ତ୍ତାକୁ ସାଙ୍ଗମାନଙ୍କ ସହ ବାଣ୍ଟିଛନ୍ତି। କେବିସି ଖେଳିବା ସମୟରେ ସେ ବିନା ଲାଇଫ୍ ଲାଇନ୍ରେ 12,50,000 ଟଙ୍କା ଜିତିଥିଲେ। ପରେ ସେ ଦର୍ଶକଙ୍କ ପାଇଁ ରହିଥିବା ଲାଇଫ୍ ଲାଇନ୍ ସାହାଯ୍ୟ ମାଗିଥିଲେ। ଯେହେତୁ ପ୍ରଶ୍ନ ବହୁତ କଠିନ ଥିଲା, ଦର୍ଶକ ଠିକ୍ ଉତ୍ତର ଦେଇନପାରିବାରୁ ଶାଶ୍ୱତ ଖେଳକୁ ଛାଡ଼ି ସର୍ବମୋଟ 13,50,000 ଟଙ୍କା ବିଜୟୀ ହୋଇଥିଲେ। ଶାଶ୍ୱତ ସର୍ବମୋଟ ଛଅ ଗୋଟି ଭାଷା ଜାଣିଥିବା ଜାଣି ସୁପରଷ୍ଟାର ଅମିତାଭ ବଚ୍ଚନ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ।
ମୁଁ ଯେବେ ଅମିତାଭ ବଚ୍ଚନଜୀଙ୍କ ସାମ୍ନାରେ ଯାଇକି ବସିଥିଲି, ମୋତେ ବହୁତ ଖୁସି ଲାଗିଲା। ଏତେ ଖୁସି ଆଉ ଏକ୍ସାଇଟମେଣ୍ଟ ଫିଲ୍ ହେଲା ଯେ ମୁଁ ଆପଣଙ୍କୁ ଭାଷାରେ ବର୍ଣ୍ଣନା କରିପାରିବିନି। ଏବଂ ମୁଁ ମେନ୍ ଗେମ୍ରୁ 12,50,000 ଏବଂ ସୁପର ସନ୍ଦୁକରେ 90,000 ଜିତିଛି। ତ ସର୍ବମୋଟ ମୁଁ 13,40,000 ଟଙ୍କା ଜିତିଅଛି।
ସେହିଭଳି ଟ୍ରିପଲ୍ ଅଫ୍ରେ ମଧ୍ୟ ମାତ୍ର 2 ସେକେଣ୍ଡରୁ ଉର୍ଦ୍ଧ୍ୱ ସମୟ ନେଇ 10ଟି ପ୍ରଶ୍ନରୁ ନଅଟିର ଉତ୍ତର ଦେଇଥିଲେ ଶାଶ୍ୱତ। ଏହି କାର୍ଯ୍ୟକ୍ରମରେ ଶାଶ୍ୱତ ଓ ତାଙ୍କ ବାପା ମା ଅମିତାଭ ବଚ୍ଚନଙ୍କୁ ନବରଙ୍ଗପୁର ଜିଲ୍ଲାରେ ପ୍ରସିଦ୍ଧ ହାସଲ କରିଥିବା ଲାଖର ମାଛ ଓ ଧାନରେ ନିର୍ମିତ ଗଣେଶ ମୂର୍ତ୍ତି ଉପହାର ଦେଇଥିଲେ, ଯାହାକୁ ନେଇ ଅମିତାଭ ଅତ୍ୟନ୍ତ ଖୁସି ପ୍ରକଟ କରିଥିଲେ। ଶାଶ୍ୱତଙ୍କ ସଫଳତାରେ ଶ୍ରେଣୀ ଶିକ୍ଷକ ଓ ବିଦ୍ୟାଳୟ ଅଧ୍ୟକ୍ଷ ମଧ୍ୟ ଗର୍ବ ଅନୁଭବ କରିବା ସହ ଶାଶ୍ୱତର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ତ ଏଇଟା ନିହାତି ଆମ ପାଇଁ ଗୋଟେ ଅତ୍ୟନ୍ତ ଗୌରବର କଥା, ଆମ ସ୍କୁଲ ପାଇଁ, ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ ବି ଅତ୍ୟନ୍ତ ଗୌରବର କଥା। ଏଇ ଯେଉଁ ସେଇ ଯେଉଁ ସୁନାମ ଅର୍ଜନ କରିଛି, ଏଇଟା ଅନ୍ୟ ପିଲାଙ୍କ ପାଇଁ ନିହାତି ଗୋଟେ ପ୍ରେରଣା ସାଜିବ ସେ।
କେବିସିରେ ସଫଳତା ପରେ ଶାଶ୍ୱତଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।